Good morning friends, happy Sunday and ତାଠୁ ବଢ଼ିକି ହ୍ୟାପି ହ୍ୟାପି ସପ୍ତମୀ ପୂଜା ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ବହୁତ ଭଲ ନା? ଏକଦମ ବିନ୍ଦାସ। ଠିକ୍ ଅଛି, ସେମିତି ବିନ୍ଦାସ ରୁହନ୍ତୁ, ଏକଦମ କୁଲ୍। ୟୋ ଆଜି ହେଉଛି ସପ୍ତମୀ ପୂଜା, ତ ମୁଁ ଗୋଟେ ନୂଆ ଏକଦମ ବଢ଼ିଆ ନାଇଟି ପିନ୍ଧିକିନା ରେଡ଼ି ହେଇଯାଇଛି। ସୋନୁ ବାବୁ ବର୍ତ୍ତମାନ ଉଠିଲେ ନିଦରୁ। ତାଙ୍କ ନିଦ୍ରା ଦେବୀ ଏବେ କହିଲେ, "ଯା ବସ, ଯା, ଉଠିଯା ଏବେ।" ତ ନିଦ୍ରା ଦେବୀ ତାଙ୍କୁ ଏବେ ଛାଡ଼ିଲେ। ଭାଇ ଆମର ଏବେ ଉଠିଛନ୍ତି। ଆମର ବଡ଼ ଭାଇ ମାନେ ରାମ ଭାଇ। ରାମ ଭାଇ ନାହାନ୍ତି ଘରେ। ରାମ ଭାଇ ଆଜ ୟୁଜୁଆଲ ଚାଲିଛନ୍ତି ଡ୍ୟୁଟି, କର୍ମସ୍ଥଳରେ। ତ ସେ ଚାଲିଲେ ଡ୍ୟୁଟି। ଆଣ୍ଡ ଆଜି ମୋର ସମସ୍ତ କାମ ସରିଯାଇଛି, ବାସ୍ ଏଇ ବେଡ଼ଟା ହିଁ ବାକି ଅଛି ଅସଜଡ଼ା, କାହିଁକିନା ଏ ମହାଶୟ ମୋର ଶୋଉଥିଲେ, ଶୋଇଯାଇଥିଲେ, ଏବେ ନିଦରୁ ଉଠିଲେ। ବାହାରର ପାଗଟା ଏକଦମ ପ୍ୟାଚ ପେଚ ପାଗ, ମାନେ କ'ଣ ଟିକେ କହିବି, କଞ୍ଚା ଟମାଟର ଭଳିଆ ମୁହଁ କରିଛି ପାଗଟା। ତ ପାଗଟାର ଠିକ୍ ନାହିଁ। ଏ ବର୍ଷ ପୁରା ଫୁଲ୍ ଗ୍ୟାରେଣ୍ଟି ଦେଉଛି 100ରୁ 100 କି ବର୍ଷା ହେଉଛି, କ'ଣ କହିବେ, ପୂଜାଟାକୁ ବର୍ବାଦ କରିବାର ପୁରା ପ୍ଲାନିଂ କରିଦେଇଛି। ତ କାଲି ଧୁମ୍ ବର୍ଷା ହେଇଛି। ତ ଭାବି ପାରୁଥିବେ ଯେଉଁ ପ୍ୟାଣ୍ଡେଲ ଗୁଡ଼ା ସୁନ୍ଦର ଗେଟ୍ ଗୁଡ଼ା ଲଗା ହେଇଛି, ତାର ଅବସ୍ଥା କ'ଣ ହେବ। ଆଉ କଟକ ସହରର ଅବସ୍ଥା ତ ଆପଣମାନେ ଜାଣିଛନ୍ତି, ଟିକେ ବର୍ଷା ହେଲେ ମାନେ ବେଙ୍ଗ ମୁତିଲେ ପାଣି ଜାମ୍। ତ ସେଇଭଳିଆ କାଲି ବି ଏଇ ବର୍ଷା। ତ ମୋତେ ବେଡ଼ଟା ରେଡ଼ି କରିବାକୁ ପଡ଼ିବ ବାସ୍। ଆଉ ନାସ୍ତାରେ ବନେଇବି ଭାଇ ଓଟ୍ସ, ସିଧା ସାଧା ଖାନା ଆମର। କାଲି ଅଷ୍ଟମୀ ପୂଜା, କାଲି ଟିକେ ଟୁକଟାକ ବନେଇଦେବି ଯାହା ବି ଖୁସିରେ। ଆଉ ଏବେ କ'ଣ ହେଉଛି ନା, କୋଲେଷ୍ଟ୍ରଲ୍ ଲେଭେଲଟା ମୋର, ରାମର, ସୋନୁର ସମସ୍ତଙ୍କର ପୁରା ହାଇ ହେଇଯାଇଛି। ଆମେ ବହୁତ ମୋଟା ହେଇଯାଇଛୁ। ମାନେ ନିଜ ଦେହଟା ଭାରି ଲାଗିଲେ ବହୁତ ଅସୁବିଧା ଲାଗେ, ସତ କଥା, ବହୁତ ଅସୁବିଧା ଲାଗେ। କ'ଣ କହିବି, ସପ୍ତମୀ ପୂଜା ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ଏଭ୍ରି ଇୟର୍ ଆମର ଫିକ୍ସ ଥାଏ, ମାନେ କ'ଣ କହିଲେ, ଏଭ୍ରି ଆମର ପୁରା ଏକଦମ 100ରୁ 100 ଫିକ୍ସ ଥାଏ କି ଦୁର୍ଗା ପୂଜା ଆଇଲା ମାନେ ଚାଲିଲୁ ରାଉରକେଲା ବୋରିଆ ବସ୍ତ୍ରା ନେଇ। କାହିଁକିନା ମୁଁ ରାଉରକେଲାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ରାମ ବି ରାଉରକେଲାରେ born and brought up, and ମୋ ପୁଅ ବି ରାଉରକେଲାରେ ବର୍ନ ହେଇଛି କିନ୍ତୁ ବ୍ରଟ୍ ଅପ୍ ଏଇଠି। କହିବାକୁ ଗଲେ ସେ 9 ମାସ 10 ମାସ ସେଇଠି ରହିଛି, ତାପରେ ଏଠିକି ଆସିଛି, କିନ୍ତୁ ତା ଆତ୍ମା, ତା ମନ, ତାର ପ୍ରାଣ ସବୁ ରାଉରକେଲାରେ। କାହିଁକି ନା ସେ ବହୁତ ଭଲ ପାଏ, ମାନେ ଅଜା ଆଈ ଘର ତ ସମସ୍ତେ ଏମିତି ଭଲ ପାଆନ୍ତି, ସେ ଟିକେ ବେଶୀ ଭଲ ପାଏ। ତ ଏ ବର୍ଷ ଆମେ ଯାଇପାରିନୁ। ମା ବାବା ବି ସେପଟେ ବହୁତ ମନ ଦୁଃଖ କରୁଛନ୍ତି, ଆମର ବି ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ସବୁବେଳେ ସବୁ ଜିନିଷ ପସିବଲ୍ ହେଇପାରେନି। ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍, ଲାଇଫ୍ରେ ବହୁତ ସାରା ମାନେ କ'ଣ କହିବି, କିଛି କିଛି ଥାଏ ଏମିତି ମାନେ ଷ୍ଟେଜ୍, ସବୁ ଜିନିଷ ମାନେ ସେଇ ହିସାବରେ ଆମେ ଯେମିତି ଭାବୁ, ମାନେ ଆକର୍ଡ଼ିଂଲି ଏଇଟା କରିବା, ଏଇଟା ପରେ ସେଇଟା କରିବା, ସେଇଟା ପରେ ସେଇଟା କରିବା, ତ ସେଇଟା ହେଇପାରିନଥାଏ। ତ ମା ଆସିଯାଇଛନ୍ତି, ଏଭ୍ରି ଇୟର୍ ଭଳିଆ ଏ ବର୍ଷ ବି ମା ଆସିଯାଇଛନ୍ତି। ଦେଖ, ପୁରା କଟକ ସହର ତ ପୁରା ମାଙ୍କୁ ସ୍ୱାଗତ କରିବାକୁ ପୁରା ରେଡି ଷ୍ଟେଡି ଆଣ୍ଡ ଗୋ। ତ ଆମେ ବି ରେଡି ଷ୍ଟେଡି ଆଣ୍ଡ ଗୋ। ତ 10 ବର୍ଷ ଉପରେ ହେଇଯିବ I think ଆମର ଏଠି ଏଇ ଘରେ ଏଇ ଜାଗାରେ। ତ ଆମେ କେବେ ବି ନା ମାନେ କ'ଣ କହିଲେ ଭୁବନେଶ୍ୱରର ପୂଜା ଦେଖିନୁ। ଷ୍ଟ୍ରେଞ୍ଜ ନା? ବଟ୍ କ'ଣ କରିବା, ଆମ ସର୍କମଷ୍ଟାନ୍ସେସ୍, ଆମ ସିଚୁଏସନ୍ ସେମିତି ଥିଲା କି ଆମେ ସେତେବେଳେ ଧ୍ୟାନ ହିଁ ଯାଇନଥିଲା। ଆମ ଜୀବନଟାରେ ସେତେବେଳେ ଗୋଟେ ବଡ଼ ଭୂଚାଲ, ମାନେ ବଡ଼ ଟର୍ନେଡ଼ୋ ଚାଲୁଥିଲା। ସେ ଟର୍ନେଡ଼ୋରୁ ମୁକ୍ତି ପାଇଲେ ସିନା ଆମେ ଅନ୍ୟ ଜିନିଷକୁ ଆଖି ଦେବୁ କି ଅନ୍ୟ ଜିନିଷକୁ ଭାବିବୁ। ତ ଭାବିଲୁ ଏଥର ଆମେ ଯିବୁ, ଭୁବନେଶ୍ୱର ଯିବୁ ବୋଲି, କାହିଁକିନା ଘରକୁ ତ ଯାଇପାରିନୁ। ଆଉ ଏଡ଼େ ବଡ଼ ପୂଜାଟା ଘରେ ବସିକି ବୋର୍ ହେବା ନା କ'ଣ? ନାଇଁ ମ। ତ ଭାବିଲି କି ଏଇଥର ଯିବା ଭୁବନେଶ୍ୱର। ମୁଁ ରାମକୁ ବହୁତ ଥର ବହୁତ ଥର piece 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 କହିକି କିଛି ଦେଖାଯାଉ, ସେ ତ କହିଛନ୍ତି ହଁ, କିନ୍ତୁ କଥାଟା ହେଉଛି ମଣିଷଟା ରହିଲେ ସିନା, ମାନେ ଯଦି ଡ୍ୟୁଟିରେ କୁଆଡ଼େ ପଳେଇ ଯାଆନ୍ତି, ସର୍ବନାଶ ସର୍ବନାଶ। ତ ଠିକ୍ ଅଛି, ମୁଁ ଯାଏ, ଠାକୁରଙ୍କୁ ଆଗେ ଧୂପଟା ଦେଇଦିଏ, ତାଙ୍କ ସେବାଟା କରିଦିଏ, ଗୋଟେ ଧୂପଟା ବୁଲେଇ ଦିଏ। ଆଜି ସପ୍ତମୀ ପୂଜା। ଆଉ ତାପରେ ଆସିକି କ'ଣ ନାହିଁ କ'ଣ ନାହିଁ, ଡେଲି ରୁଟିନ୍ ହଉ କି ଯାହା ବି ହଉ, କୁକିଂ ହଉ କି ଯାହା ବି କରିବି, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି, ଚାଲେ ସିଆଡ଼େ ଯାଏ, ଆସିବି ପରେ କଥା ହେବି। ଭିକ୍ଷା ଦିଅ, ଦାନ ହେଲା। ଦୁଃଖୀ ମାନେ ଯିଏ ଗରିବ, ଯାହାର କଷ୍ଟ, ଯିଏ ବହୁତ କଷ୍ଟ ପାଉଛି, ତାକୁ ଦାନ। ଦାନ ମାନେ କିଛି ବି ଦାନ, ଫଳ ହଉ, ଖାଇବା ହଉ, ପଇସା ହଉ, ଦାନ କରିବା ପାଇଁ କ'ଣ କରିବା? କେବେ ଭାବିବା କଥା ନୁହେଁ, ଦାନ କରିବା କଥା, ବୁଝିପାରିଲ? କାହିଁ ତା ପାଖରେ ନାହିଁ। ତ ସୋନୁକୁ ଦରକାର ଥିଲା କି ମାମା କାଲି ଏଇ ଟ୍ରେଟା କିଣିକି ଆଣିଛି ତ ନୂଆ ଟ୍ରେଟା। ତ ସୋନୁକୁ ଦରକାର ଥିଲା ଆଜି ସଣ୍ଡେରେ ଟିକେ ରାଜକୀୟ, ଟିକେ ପ୍ୟାମ୍ପର୍ଡ ବାଲା ମାନେ ଦରକାର ଟିକେ। ତ ସେ କହିଲା, ମାମା ମୋର ଓଟ୍ସ ବନେଇବ। ଆଉ କହିଲା ସାଧା ଓଟ୍ସ ଖାଇବିନି, ମସଲା ଓଟ୍ସ ଖାଇବି। ତ ମସଲା ଓଟ୍ସ ଅଳ୍ପ ଥିଲା ଯେହେତୁ, ମୁଁ କହିଲି ଠିକ୍ ଅଛି, ତା ପାଇଁ ହିଁ କରିଦିଅ, ଅଳ୍ପ ଅଛି, ମୋ ପାଇଁ ହବନି।
ଆଣିବାକୁ ପଡ଼ିବ। ତ ତା ପାଇଁ ମସଲା ଓଟ୍ସ କରିଦେଇଛି, ଦେଖନ୍ତୁ ମସଲା ଓଟ୍ସ ଆଣ୍ଡ ଇଏ ହେଉଛି ମୋର କଫି। ତ ଆମେ ଦୁଇ ଜଣ ଆଜି ବଢ଼ିଆ ସେ ଏକଦମ ବଢ଼ିଆ ବାଲା ଷ୍ଟାଇଲରେ ଖାଇବା। ନିଅ ବେଟା। ତ ସୋନୁକୁ ଦରକାର ଥିଲା ଏଇଭଳିଆ, ମାମାକୁ କହିଲା, ମାମା ଏମିତି ଟ୍ରେରେ ଆଣିବୁ ଆଉ ୟା ଭିତରେ ପୁରେଇକି ଆଣିବୁ ନା ବେଟା, ଏମିତି ଚାହିଏ।
ସବୁ ହବ।
ସବୁ ହବ ଏଇଭଳିଆ, ମାନେ ଖାଇବା ପିଇବା ସବୁ ଏଇଥିରେ ହବ। ତ ଠିକ୍ ଅଛି, ମୁଁ ବି ଯଦି ସୋନୁ ବି ଖାଇଦେଉଛି ଏଇ ଟ୍ରେରେ ଯେତେବେଳେ ତା ପାଇଁ ଆସୁଛି, ମୋ ପାଇଁ କ'ଣ ପାଇଁ ନ ଆସିପାରିବ? ମୁଁ ବି ଆଣେ। ତ ଠିକ୍ ଅଛି, ଆମେ ଦୁଇ ଜଣ ଆଜି ଏଇଠି ବସିକି ଖାଇବୁ। ତ ମୁଁ ବିସ୍କିଟ୍ ଦୁଇଟା ଆଣେ କଫି ସାଙ୍ଗରେ, ମୋର କଫି, ମୁଁ ଦୁଇଟା ବିସ୍କିଟ୍ ନେଇକି ଆସେ। ଆମ ଘରେ ଏଇ ବିସ୍କିଟ୍ ହିଁ ଆସେ, 10 ପଇସା ବିସ୍କିଟ୍। ଆମେ ଛୋଟବେଳୁ ଏଇ ବିସ୍କିଟ୍ ଖାଇକି ବଡ଼ ହେଲୁ ଛତୁଆ ଭଳିଆ। ଏବେ ବଡ଼ ହେଇଗଲୁଣି, ଆମ ଛୁଆମାନେ ବି ବଡ଼ ହେଉଛନ୍ତି, ଏଇ ବିସ୍କୁଟ୍ କିନ୍ତୁ ଏବେ ବି ଅଛି। ତ ମା ମାନେ ଯାହା ବି ଖାଆନ୍ତି, ପିଲାମାନେ ତାକୁ ଦେଇଥିବ ହେଲେ ବି ସେ ତାଙ୍କ ଆଖିଟା ଏଇଠି ଥିବ ଏଇନେ। ସେଇଥିଲାଗି ମୁଁ ତା ପାଇଁ ଗୋଟେ ଏକ୍ସଟ୍ରା ଆଣିଛି। ଏଇଟା ମୋର। ମୁଁ ଟିକେ ପାଣି କହୁଛି, ମୁଁ ଟିକେ କଫିରେ ଟୁପୁକ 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 କରିକି ପିଇଦିଏ ଆଉ ଖାଇଦିଏ। ଆଉ ନା, ମୋ କଫିକୁ ଖାଇଦେଲାଣି ଆଗ। ମୋର ଏ ନାଇଟିଟା କେମିତି ଲାଗୁଛି ଟିକେ ଜଣେଇବେ, ଭଲ ଲାଗୁଛି କି ନାହିଁ କଲର୍ଟା ଆଉ ଡିଜାଇନଟା। ଫାର୍ଷ୍ଟ ଟାଇମ୍ ଏମିତି କାଫତାନ ବାଲା ନାଇଟି ଆଣିଛି, କିନ୍ତୁ ମୋତେ ତ ଭଲ ଲାଗୁଛି, ଭାରି ଭଲ ଲାଗୁଛି। ଏମିତି ପିଲା ଦେଖିଛନ୍ତି ଯିଏକି କ'ଣ କହନ୍ତି କହିଲେ, ରସଗୋଲାରେ ଘୁଗୁନି ପୁରେଇକି ଖାଏ? ଏ ଖାଏ। ଏମିତି ପିଲା ଦେଖିଛନ୍ତି ଯିଏକି କ୍ଷୀରିରେ ଆଉ କ'ଣ କହନ୍ତି ଯେମିତି ଝୋଳ ତରକାରୀ ଝୋଳ ପୁରେଇକି ଖାଏ? ଏ ଖାଏ। ପାଗଟା ବାହାରେ ବହୁତ ହି ଖରାପ, ବର୍ଷା ଖାଲି ହଉନି କିନ୍ତୁ ପାଗଟା ବହୁତ ଖରାପ। ସତ କହୁଛି, ଯଦି ବର୍ଷା ହେଲା ନା ଗଲା, ବୁଲା ଫୁଲା ସବୁ ଯିବ। ତ ଗୋଟେ ବକ୍ତର ମାନେ କାମଟା ସରିଲା, ଗୋଟେ ବକ୍ତ ମାନେ ନାସ୍ତା କାମଟା ସରିଲା। ଭଲ ଲାଗୁଛି ମୋ ବ୍ଲଗ୍ ଗୁଡ଼ା ଦେଖିବାକୁ?
ସବୁଦିନ ଦେଖିବାକୁ ପଡ଼ିବ।
ସବୁଦିନ ଦେଖିବାକୁ ପଡ଼ିବ।
ହେଇଗଲେ।
ଇଏ ହେଉଛି ମୋର ସବୁଠୁ ବଡ଼ ଫ୍ୟାନ୍, ଯିଏକି ମୋ ବ୍ଲଗ୍କୁ ଡେଲି ଆଉ ପୁରା ଦେଖେ। Thank you so much ବାବାଇ। ସବୁଦିନ ମୋ ନିଜର ମାନେ କ'ଣ କହିବି, କିଛି ନାହିଁ, ମାନେ ଫୋନ୍ଟା ବି ନାହିଁ, ସେଇଟା ଫୋନ୍ଟା ବି ତାକୁ ଜଷ୍ଟ ଖାଲି ଗୋଟେ ପର୍ପଜ୍ରେ ଦିଆହେଇଛି, ନାହିଁ ସେଥିରେ ଡାଟା ଅଛି, ନାହିଁ କିଛି ଅଛି, ବଟ୍ ଆମଠୁ ହଟସ୍ପଟ୍ ମାଗିକି ନିଏ ଓବ୍ଲାଇଜଲି। କି ସୁନ୍ଦର କହିବ, ମାମା ଟିକେ ହଟସ୍ପଟ୍ ଅନ୍ କର। ତ ଅନ୍ କରିସାରିଲା ପରେ ସେ ଦେଖେ। ଦେଖନ୍ତୁ, ସେ ଦେଖୁଛି ଏବେ ତାର ମାମାର ବ୍ଲଗ୍ ଦେଖୁଛି। ଆପଣମାନେ କିଏ ଦେଖୁଛନ୍ତି କି ନ ଦେଖନ୍ତୁ, but he is one of the best fan of mine. All total ତିନିଟା ଲୋକ। ଜଣେ ଲୋକ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍, ସବୁବେଳେ କହିବାଟା ଭୁଲ ହେବ, ମ୍ୟାକ୍ସିମମ୍ ଟାଇମ୍ ସେ ତାଙ୍କର ଡ୍ୟୁଟି କାମରେ ବ୍ୟସ୍ତ, ତ ସିଏ ରୁହନ୍ତିନି ବହୁତ କମ୍। ଆଉ ଏଇ ପୂଜା ପର୍ବ ସମୟରେ ସେ ବେଶୀ ଟିକେ ବାହାରେ ରୁହନ୍ତି, ମାନେ ଡ୍ୟୁଟି, ତାଙ୍କର ଡ୍ୟୁଟିଟା ବେଶୀ, ଝାମେଲାଟା ବେଶୀ ଆଉ ଜୀବନରେ ତାଙ୍କର। ଆଉ କ'ଣ, ଯେଉଁ ଭଳିଆ ପ୍ରଫେସନରେ ଅଛନ୍ତି ଜାଣିପାରୁଥିବେ। ବାକି ସବୁ ପ୍ରଫେସନର ଲୋକ ଘରେ ଥାଆନ୍ତି ଛୁଟିରେ, ବଟ୍ ଆମର କ'ଣ ଅଛି, ଆମର ଘରେ ନୁହେଁ, ଆମର ସେ ଯାଇକିନା ବାହାରେ ଡ୍ୟୁଟିରେ ବ୍ୟସ୍ତ ଥାଆନ୍ତି। ତ ଖାଇବା ପିଇବା ହେଇଗଲା, ମା ପୁଅ ଦୁଇ ଜଣ ଖାଇଦେଲୁ। ଏଇ ଲୁଗା ଫୋଲ୍ଡ କରିବା, ଲୁଗାଟା ତୋଳିକି ଆଣିବା ବାହାରୁ, ଲୁଗାଟା ଫୋଲ୍ଡ କରିବା, ଏଇ ଭିତରେ କେତେଟା ଟାଇମ୍ ଲାଗିଥିବ? ମ୍ୟାକ୍ସିମମ୍ 5ରୁ 5-10 ମିନିଟ୍, 5-7 ମିନିଟ୍। ତ ଏଇ ଭିତରେ ମୁଁ ଆଉ ଗୋଟେ ସେପଟେ କାମ ବି କରିକି ଆସିଯାଇଛି, ଯେଉଁଟାକି ସୋନୁ କହିବି କ'ଣ କଲି ମୁଁ ନା। ଆକ୍ଚୁଆଲି ରାମ ନା ଆଣିଥିଲେ ଇଏ କ'ଣ କହିଲ, ଲଚ୍ଛା ବାଲା ସିମେଇ, ଲଚ୍ଛା ବାଲା ସିମେଇ ଯେଉଁଟା ରୋଷ୍ଟ ଥାଏ, ମାନେ ରୋଷ୍ଟ କରିବାକୁ ପଡ଼େନି, ଏକଦମ ପତଲା ପତଲା ଯେଉଁ ସୂତା ଭଳିଆ ଥାଏ ସେଇଟା। ମୋର ଏପଟେ ମୁଁ ଏଇ କାଣ୍ଡଟା କରିସାରିଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ସେ ମାନେ ଏତେ ପାଣିଆ ପାଣିଆ ଅଛି ତ। ଏଇ ଦେଖନ୍ତୁ, କାଜୁ କିସମିସ୍ ପକେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା, ବଟ୍ ନାହିଁ ତ ନାହିଁ। ଆଉ ବହୁତ ଟେଷ୍ଟି, ମୋତେ ଭଲ ଲାଗେ ଯେତେବେଳେ, ବଢ଼ିଆ ଲାଗେ। କିନ୍ତୁ ଏଇଟା ବଢ଼ିଆ କାମର ଯେ 5 ମିନିଟ୍ ବି ଲାଗୁନି, କାହିଁକିନା ଏଇଟା ଏତେ ପତଳା ପତଳା ତ ଦେଖିପାରୁଥିବେ କେତେ ପତଳା ପତଳା। ଟିକେ ଭଲ ଲାଗିବ। ପଡ଼ି ପଡ଼। କେତେଟା ବାଜିଲା? 3ଟା ବାଜିଲାଣି।
ଗଡ଼ି ପଡ଼, ଗଡ଼ି ପଡ଼, ଉଠିବୁ, ତାପରେ ଫେର ଆଉ ଥରେ ଆଉ ଟିକେ ହୋମୱାର୍କ କରିବା, ଆଉ ଟିକେ ପାଠ ପଢ଼ିଦେବା, ବାସ୍।
ଏ କଣ?
ଏବେ ଏଇଠି କରିବା। ଚାଲ, ଏଠି ଦେଖ, ଦୂରକୁ ଯାଅ।
ଏ ହେ, ମୁଁ ତଳେ କେବେ ବୁଝିଛି। ହୁଁ।
ଏପଟେ ଆଉ ଏପଟେ ହେଇଗଲା ନା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମୟ ହେଲାଣି ରାତି 8ଟା, ସନ୍ଧ୍ୟା 8ଟା। ଆଣ୍ଡ ଭୋକ ଲାଗୁଥିଲା। Come here, come here, come here, ମୋର ଛୋଟ କ୍ୟାମେରାମ୍ୟାନ୍। ତ ଏବେ ଆମେ ଖାଉଛୁ, ମାନେ ବନଉଛୁ ୟୋ ଝାଲମୁଢ଼ି। ୱାର୍ଲଡର ବେଷ୍ଟ ଜିନିଷ ଏଇଟା। କାହାକୁ ନ ପସନ୍ଦ? କାହା କାହାକୁ ଏଇଟା ବେଶୀ ପସନ୍ଦ, କମେଣ୍ଟ କରିକି ଜଣାଅ। ତ ଆଜି ଏଇ ଝାଲମୁଢ଼ିରେ ଅଛି ମୁଢ଼ି, ମିକ୍ସଚର, ବଏଲ ଆଳୁ, ଆଚାରର ମସଲା, ଆଚାରର ତେଲ, ଲୁଣ, କଞ୍ଚା ଲଙ୍କା, ଏକଦମ ମସ୍ତ ବାଲା ମିକ୍ସଚର ଅଛି। ସୋ ୟାକୁ ବାସ୍ କରିବାର ଅଛି ମିକ୍ସ, ମିକ୍ସ, ମିକ୍ସ। ବଢ଼ିଆ ସେ ମିକ୍ସ କରିବା। ଟିକେ ଆକ୍ଚୁଆଲି ବସି ବସି ନାହିଁ, ଗଡ଼ି ଗଡ଼ିକି ସେତେବେଳେ ଯେଉଁ ଗଡ଼ିଲୁ, ଖାଇଲା ପରେ ଗଡ଼ୁଥିଲୁ। ଆଉ କିଛି ତ କାମ ନାହିଁ। ଆଜି ସଣ୍ଡେଟା ସଣ୍ଡେ ଭଳିଆ ବିତେଇବା ଗୋଟେ, ଆଉ କ'ଣ। ତ ସନୁ ତାର ଆଜି ଗୋଟେ ହୋମୱାର୍କ ପୁରା କମ୍ପ୍ଲିଟ୍ କରିଦେଲା। ଗୁଡ୍ ବୟ। ସେ ବସି ବସି କମ୍ପ୍ଲିଟ୍ କରିଲା। ଆଣ୍ଡ ମୁଁ ବସି ବସିକି କ'ଣ କଲି, ତାକୁ ଜଗିବା ବାହାନାରେ ସେ କରୁଥିଲା, ମୁଁ ତାକୁ ଜଗୁଥିଲି। ଆଜ୍ ୱେଲ୍ ଆଜ୍ ମୁଁ କ'ଣ କରୁଥିଲି, କ୍ରିମିନାଲ୍ ଜଷ୍ଟିସ୍ର ଏଥରର କେଉଁ ଏପିସୋଡ଼ଟା, 6 ଅର୍ 7 ଯେଉଁଟା ବି, ସେଇଟା ଦେଖୁଥିଲି। ଦେଖୁ ସମୟ ଏତେଟା ହେଇଗଲା, ଯେତେବେଳେ ଭୋକରେ ପେଟ କ'ଣ କ'ଣ ହେଲା, ପେଟ ଭିତରୁ ବହୁତ ଜୋରଦାର ଆବାଜ ଯେତେବେଳେ ଆସିଲା, ବାସ୍ ହେଲା। ଭାବିଲି ଯେ ଭିଡ଼ିଓଟା ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ଚାଲ କିଛି ତ ଗୋଟେ ଖାଇବା ଜିନିଷ ଦେଖେଇ ଦିଏ। ମୋ ବ୍ଲଗ୍ରେ ଟିକେ ଖାଇବା ପିଇବାଟା ରୁହେ, କାହିଁକିନା ଆମେ ହେଉଛୁ ଫୁଡ଼ି, ଆମେ ସମସ୍ତେ ଫୁଡ଼ି। ଇୟର୍ ବହୁତ ବଡ଼ ଭୁଲ କଲି କି ବ୍ଲଗିଂ ଚ୍ୟାନେଲ୍ କଲି। I should have, ମାନେ ଗୋଟେ ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍ ଖୋଲିଥିଲେ I think ବେଶୀ ଭଲ ହେଇଥାନ୍ତା। ଠିକ୍ ଅଛି, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ଭାଇ, ମୁଁ ଦେଖାଯାଉଛି ତ? ଦେଖାଯାଉଛି ମୁଁ? ଦେଖାଯାଉଛି?
ହଁ।
ଆକ୍ଚୁଆଲି କ୍ୟାମେରାମ୍ୟାନଟା ଭାରି ପଛପଟେ ଯେଉଁ କ୍ୟାମେରାମ୍ୟାନ୍ ଅଛି, ମାନେ ସାମ୍ନାରେ, ମୋ ସାମ୍ନାରେ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଭାରି କମ୍ପ୍ଲିକେଟେଡ୍। ୟା ତ ମୁଣ୍ଡଟା କାଟି ଦେଇଥିବେ, ୟା ତ ପୁରା ହିଁ ମୋତେ କାଟି ଦେଇଥିବେ। ସେଇଥିଲାଗି ତାଙ୍କୁ ବାର ବାର ପଚାରିବାକୁ ପଡ଼ୁଛି ମୁଁ ଦେଖାଯାଉଛି ନା ନାହିଁ ବୋଲି। ଆଜ୍ ୟୁଜୁଆଲ୍ ସମସ୍ତଙ୍କୁ ଯେମିତି କୁହେ, ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ସ କରନ୍ତୁ ଭିଡ଼ିଓରେ। ଭିଡ଼ିଓ ଦେଖୁଛନ୍ତି ଯେତେବେଳେ, ଭିଡ଼ିଓଟା ଲାଇକ୍ସ କରିବାକୁ ଭୁଲି ଯାଉଛନ୍ତି ବହୁତ ଜଣ। ପ୍ଲିଜ୍ ଲାଇକ୍ସ କରନ୍ତୁ, କାହିଁକିନା ଯଦି 15ଟା ଲୋକ ଦେଖୁଛନ୍ତି, I think 15ଟା ଲୋକ ଲାଇକ୍ସ ବି ଦେବା କଥା। ତ ସେଇ ଆଶାରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଲାଇକ୍ସ, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆସିକି ଭିଡ଼ିଓଟା ଦେଖୁଛନ୍ତି, please subscribe my channel. And କାଲି ଅଷ୍ଟମୀ ପୂଜା ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସରେ ୱିଶ୍, ସମସ୍ତଙ୍କୁ ୱିଶ୍ କରିଦେଲି, ହାପି ଅଷ୍ଟମୀ ପୂଜା ଆଗରୁ କହିଦେଲି। ଆଣ୍ଡ ଅଷ୍ଟମୀ ପୂଜା କାଲି ଏନ୍ଜୟ କରନ୍ତୁ, ମଜା ମସ୍ତି କରନ୍ତୁ ପୂଜାଟାକୁ। ପୂଜା ରାସ୍ତାଘାଟରେ ଯେତେବେଳେ ବୁଲୁଛନ୍ତି, ଗାଡ଼ି ଘୋଡ଼ା ଦେଖିକି ବୁଲନ୍ତୁ, ସାବଧାନରେ ବୁଲନ୍ତୁ। ରାସ୍ତାଘାଟରେ ପଲିଥିନ୍ କି ଅଳିଆ ଅସନା କରନ୍ତୁନି। ନିଜରି ତ ଜାଗା, ସେଇଠି ପୁଣି ଆମେ ରହିବା ନା ନାଇଁ? ରାସ୍ତାଘାଟରେ ଅସନା ଫସନା କରନ୍ତୁନି। ଯେମିତିକି ଆମେ ଖାଇଲା ପରେ, ଫାଷ୍ଟଫୁଡ଼ ଖାଇସାରିଲା ପରେ ସେଇଠି ଫିଙ୍ଗି ଦେଉଛୁ। ପ୍ଲିଜ୍ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ବାସ୍ ଏତିକି କହିକିନା ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ବହୁତ ଜୋରସେ ଭୋକ ହେଲାଣି, ବେଶୀ କହିବା। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍। Bye, good night.
Bye bye.